ତା କରିକି ଗଲୁ ମୋ ରାଜା ସୁନ୍ଦର, ମୁଁ ତ କାହା ବାଟ ଚାହିଁ ବସିବି ଆଉରେ।
କ୍ରାଇମବ୍ରାଞ୍ଚ ସଠିକ୍ ଆଉ ତଦନ୍ତ କରୁଛି କ'ଣ ତ? 15 ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିଛି, 11 ଜଣଙ୍କୁ କରିଥିଲା ପୋଲିସ, କମିଶନର ପୋଲିସ, ଆଉ 4 ଜଣଙ୍କୁ ସେ ଆରେଷ୍ଟ କରିଛନ୍ତି ଆଉ ଚିହ୍ନଟ କରିଛନ୍ତି ଆଉ 15 ଜଣଙ୍କୁ। ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ହଁ, ଆଉ ସଠିକ୍ ତଦନ୍ତ କ'ଣ କରୁଛନ୍ତି? ଆଉ ତାପରେ ଏ ଯେଉଁ ପୋଲିସ ମାନେ ରହିକି ମାଇଲେ ମୋ ପୁଅକୁ, ରହିଛନ୍ତି, ପ୍ରେଜେଣ୍ଟ ରହିଛନ୍ତି, ଆଉ ସେମାନେ ବାନ୍ଧୁଛନ୍ତି ପୁଅକୁ, ପବ୍ଲିକ ବାଡ଼ଉଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉନି ଏପର୍ଯ୍ୟନ୍ତ, ସେମାନଙ୍କୁ ଆରେଷ୍ଟ କରାଯାଉନି କି ତାଙ୍କୁ ଡିସମିସ୍, ତାଙ୍କର କିଛି ପ୍ରତିକ୍ରିୟା ନେଉନାହାନ୍ତି। ସେ ବିରଞ୍ଚି ନାରାୟଣ ଜେନା, ସିଏ ବି ଚାବି ଛଡ଼େଇ ନେଲା। ହୁଏତ ଚାବି ଥିଲେ ମୋ ପୁଅ ଖସି ପଳେଇ ଆସିଥାନ୍ତା, କିନ୍ତୁ ସିଏ ପ୍ରଥମରୁ ଚାବି ନେଇଗଲା। ତାପରେ ସେମାନେ ଝିଅମାନେ ଡାକିଲେ, ଇଏ ପବ୍ଲିକ ଆସିକି ଏଭଳି କଲେ। ତାପରେ
ଯେଉଁମାନେ ସେଠି ଥିଲେ, ପୋଲିସ ଅଫିସରଙ୍କ କଥା କୁହନ୍ତୁ, ସୌମ୍ୟଙ୍କର ସାଙ୍ଗ କଥା କୁହନ୍ତୁ, ଦୁଇ ଜଣ ଯୁବତୀ କଥା କୁହନ୍ତୁ, ଏମାନଙ୍କର ମିଛ ଧରା ପରୀକ୍ଷା ହେବାର ଆବଶ୍ୟକତା ରହିଛି।
ସେ ତ ହେବାର ଆବଶ୍ୟକତା ଅଛି, ହେବ ମଧ୍ୟ। ଆଉ ସମ୍ପୂର୍ଣ୍ଣ ଦାୟୀ ଆଉ ସମ୍ପୂର୍ଣ୍ଣ ଦୋଷୀ କିଏ, ତାଙ୍କୁ ଦଣ୍ଡ ମିଳିବା ଦରକାର। ଆଉ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଦଣ୍ଡ ଦିଆ ନଗଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୋହନ ମାଝୀଙ୍କ ପାଖରେ ଆମେ ଅନୁରୋଧ କରିବୁ, ସିବିଆଇକି ତଦନ୍ତ ଦିଆଯାଉ, ତଦନ୍ତ କରିବାକୁ ଆଦେଶ ଦିଆଯାଉ।
ସେଟା ତ ମୋର ପ୍ରଥମରୁ ସନ୍ଦେହ ରହିଛି, କାହିଁକି ନା ସେ ଯେଉଁ ଏଡିଜି ତା ସେବା କରୁଥିଲା, ତା ଶରୀର ଖରାପ ହେଲା, ତା ହାତ ଫୁଲିଲା ସବୁ, ଏତେ ଏତେ ବଡ଼ ହେଇକି ଫୁଲିଲା, ଏ ଦୁଇଟା ହାତ ଫୁଲିଲା ତାର, ଏଇଟା ଏଇଟା ଏମିତି ଫୁଲିଲା। ଆଉ ସେ ସେଥିପାଇଁ କି ବନ୍ଦ କଲା। ବନ୍ଦ କଲା ତ ସେଥିରେ ସେ ହାତ ନାଦି 2 ମାସ ଦରମା କାହିଁ ବନ୍ଦ ହେଲା? ପୁଅ ତା ସେବା ବନ୍ଦ କରିଦେବାରୁ ସେ ମୋ ପୁଅ ଦରମାଟା କାହିଁ ବନ୍ଦ କରିଦେଲା? ମୋ ପୁଅ ତ ଏପଟେ ଦସ୍ତଖତ ଦେବା ଗଲା, ସେ ଦରମାଟା କାହିଁ ବନ୍ଦ କଲା? କ'ଣ ପାଇଁ ସେ ଦରମା ବନ୍ଦ କଲା? ସନ୍ଦେହ ଅବଶ୍ୟ ହେଉଛି। ସେମିତି ତ ପୋଲିସ ମାନେ, କ୍ରାଇମବ୍ରାଞ୍ଚ, ସେମାନେ କେହି ବି ସେ କାଢ଼ି ପାରୁନାହାନ୍ତି। ମୁଁ ଅବଶ୍ୟ ସନ୍ଦେହରେ ମୁଁ ଯାହା କହୁଛି, ମୋର ପ୍ରଥମ ମୁଁ ଜାଣିଛି ଆମର ଏଇଠି ମାନେ ଦ୍ୱନ୍ଦ୍ୱଟା ଥିଲା। ତା ବାଦେ କେମିତି କ'ଣ ହେଲା, କି ସେଠି ଟ୍ରକ୍ ଚଢ଼ିକି ମୋ ପୁଅ ମରିଛି କି କାହାକୁ କିଏ କ'ଣ କରିଛନ୍ତି କ'ଣ, ମୁଁ ସେଇଟା କେମିତି କ'ଣ କହିବି? ମୁଁ ଯାହା ଦେଖୁଛି ଭିଡ଼ିଓ ଫୋନ୍ ମାଧ୍ୟମରେ, ଟିଭି ମାଧ୍ୟମରେ ତ ସମସ୍ତେ ଦେଖୁଛ ସେ କେମିତି ମରିଛି। ଗୋଟେ ଲୋକର ଷଡ଼ଯନ୍ତ୍ର ନଥାଇକିରି ସେ ଲୋକଟାକୁ ସେମିତି ମାରିଦେବେ, ଏଇଟା ସନ୍ଦେହ। କ୍ରାଇମବ୍ରାଞ୍ଚରେ ସେ ସନ୍ଦେହ ସେମାନେ ସବୁ ତମେମାନେ ସମସ୍ତେ ଅଛ, ସେମାନେ ସେ କଥାଟାକୁ ବାଛିବେ ନା। ମୁଁ କେମିତି ଜାଣିଲି? ମୁଁ କେମିତି ଜାଣିଲି?
ସତ୍ୟ ବିହାର ଜିମ୍ କଥା କେବେ ଆପଣଙ୍କୁ କହିଥିଲେ?
ହଁ।
ସତ୍ୟ ବିହାର ଯେଉଁ ଜିମ୍ କଥା ଆପଣଙ୍କୁ କେବେ କହିଥିଲେ ସୌମ୍ୟ?
ହଁ, କହିନଥିଲା। ସିଏ କହିଥିଲା ପଇସା ଦେବ ବୋଲି 50,000 ଲେଖା ମାସକୁ ଜବାବ ହେଇଥିଲା। ପୁଅର ମୋର ଟିକେ କଥା ହଉ ବସିକି, ଆଉ ପୁଅ କହିଲା ବୋଉ ସେ ଅଧିକା। ମୁଁ କହିଲି ନାଇଁ, ତୁ ଅଧିକା ଲୋଭ କରନା, ଅଧିକା ଇଏ ନାହିଁ, ତୁ ତାକୁ ଜବାବ ଛିଡ଼େଇ ଦେ ସେ ସାର୍ଙ୍କ ସାଥିରେ, ସେ 50,000 ଲେଖା ଆମକୁ ଦେବେ। ଏଠୁ ମାସେ 2 ମାସ ତ ଜିମ୍ଟା ଚାଲିଲେ ପଇସା କିଛି କଲେକ୍ସନ୍ ହେବ ନା। ମାସେ ଖଣ୍ଡେ, ମାସେ 2 ମାସ ଖଣ୍ଡେ ବୋଧେ ହେଇଛି, 80,000 ଟଙ୍କା ଦେଲେ। ସେ କହିଲା ମୁଁ ସେତେବେଳେ କହିଲା ମୁଁ ଲକ୍ଷେ ଦେବି, ଜମା ପଇସା ନେବିନି, ଏମିତି କହିଲା। ତାପରେ 80,000 ଦେଇଥିଲା। ଏଠୁ ଆଉ କ'ଣ 2 3 ଥର କିରି ପଇସା ଲକ୍ଷେ ଟଙ୍କା ଖଣ୍ଡେ ଦେଇଛନ୍ତି, 1,80,000 ଦେଇଛନ୍ତି। ଆଉ ଯେତେବେଳେ ସାର୍ ପଇସା ଦେଉନାହାନ୍ତି, ମାସକୁ 4 ଲକ୍ଷ କଲେକ୍ସନ୍ କରିକି 3 ଲକ୍ଷରୁ କଲେକ୍ସନ୍ ସେଠି 4 ଲକ୍ଷ 5 ଲକ୍ଷ କଲେକ୍ସନ୍ ଗୋଟେ ମାସକୁ ହେବ।
ସୌମ୍ୟ ଦେଇଛନ୍ତି?
ହଁ, ସେ ସାର୍, ହଁ, ସାର୍ ପଇସା ଦଉନା, ହିସାବ କରିବା, ସାର୍ ପଇସା ଦଉନା, ଆଉ କାମ ମୋ ପାଖରେ ଟିକେ ଆଜ୍ଞା କାମ।
ଟେନସନରେ ରହୁଥିଲେ ବୋଧେ?
ସେଇଥିପାଇଁ ଟେନସନ୍ କ'ଣ, ସେ ଜିମ୍ ସେ ଆଡ଼ିସନାଲ୍ ଡିଡିର ସମସ୍ତଙ୍କର କହିଲା ତା ସେବା ଛାଡ଼ିଦେବି, ତା ସେ ଜିମ୍ ବି ଛାଡ଼ିଦେବି, ମୋର ଆଉ ଦରକାର ନାହିଁ। ମଝିରେ ମଝିରେ ବି ସେ ସେବା କରିପାରେ ନାହିଁ, ଅଲଗା ଛୁଆଙ୍କୁ 500 ଟଙ୍କା ଲେଖା ଦେଇକି ବି ସେ ପଠାଏ ସେ ଯେଉଁ ଆଡ଼ିସନାଲ୍ ଡିଡି ପାଖକୁ ସେବା କରିବାକୁ। ତା ହାତଟା ଫୁଲେ ତ, ଏଇ ହାତ କରିପାରେ ନାହିଁ, ସେ ଅଲଗା ଛୁଆଙ୍କୁ 500 ଟଙ୍କା ଲେଖା ଦିଏ ପଠାଏ।
ସେ ଯାଇକି କରିକି ଆସନ୍ତି। ଏଇ ଓମ୍ ବି ଯାଇଛି କେତେ, ଏଇ ଓମ୍ ବୋଧେ 2 ମାସ ଖଣ୍ଡେ ବୋଧେ ରେଗୁଲାର ବୋଧେ କେତେ ଦିନ କରିଛି।
କୋଉଠିକି ଯାଇଛି?
ସେ ଆଡ଼ିସନାଲ୍ ଡିଡି ସେବା କରିବାକୁ।
ଓମ୍ ବି ଯାଇଛି?
ଓମ୍କୁ ପଠାଏ।
ସେଠି ଆଜ୍ଞା ମା, ଆପଣ ଭିଡ଼ିଓ ଦେଖିଥିବେ, ଓମ୍ ମଧ୍ୟ ଛିଡ଼ା ହେଇଛି, କାହାକୁ କୌଣସି କିଛି କଥା କହୁନାହିଁ।
ସେ କାହାକୁ କିଛି କହୁନାହିଁ, ସେ ଠିଆ ହେଇଛି ଆଉ ଦେଖୁଛି, ଠିଆ ହେଇଛି ଆଉ।
ଯିଏ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି, ଯାହାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଓମ୍ ତାକୁ ତାର ସାଙ୍ଗକୁ ଫୋନ୍ କରିକି ଡାକିଥିଲା, ଆଉ ରଞ୍ଜିତ ପାତ୍ର ମଧ୍ୟ ଓମ୍ର ସାଙ୍ଗ ତାକୁ ଡାକିକି ନେଇଥିଲା। ସେ ରଞ୍ଜିତ ପାତ୍ରକୁ, ରଞ୍ଜିତ ପାତ୍ର ଯାଇକି ମଧ୍ୟ ସେଠି ମାଡ଼ ମାରିଥିଲା ସୌମ୍ୟକୁ। ଇଏ କଥାରୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉନି ଆପଣଙ୍କ ମନରେ?
ସେଇଟା ତ 3 ବର୍ଷର ଛୁଆ କହିବ, ଆମେ କ'ଣ କହିବୁ? ଛୁଆ ପାଟି ଫିଟିଲେ ସେ 3 ବର୍ଷର ଛୁଆ କହିବ। ଜଣେ ଡାକୁଛି ଜଣକୁ ବଞ୍ଚେଇବାକୁ, ସେ ଆସିକି କ'ଣ ମାରିଲା କାହିଁକି? ଆଉ ସେଇଟା ମୋତେ ପଚାରୁଛ, ସେଇଟା 3 ବର୍ଷର ଛୁଆ ବି କହିବେ। ତାର ତ ଏପର୍ଯ୍ୟନ୍ତ କାହିଁ କରିନାହାନ୍ତି ପରୀକ୍ଷା, ସେ କେମିତି ବସିଛନ୍ତି, କେମିତି ସବୁ ବସିଛନ୍ତି? ଆଉ ମୁଁ ତ ଜାଣୁଛି ମୋ କେସ୍ଟା ଦାବି ଦାବି ଦେଉଛନ୍ତି, ମୋ କେସ୍ ସେ ଦାବି ଦାବି ଦେଉଛନ୍ତି। ଆଉ ଯେମିତି ହୁ ହୁ ହେଇକି ଜଳୁଥିଲା, ସେ ତାକୁ ସବୁ ପାଣି ପକେଇକି ଥଣ୍ଡା କରିବେ ବୋଲିକି ତାଙ୍କ ମାଇଣ୍ଡ ମେକଅପ୍ କଲଣି। କାଲି ସେଇ ଯିବି ଭୁବନେଶ୍ୱର, ସେ ଯେଉଁ କେଉଁ କ୍ୟାଣ୍ଟିନରେ ପୁଅ, ମାଷ୍ଟର କ୍ୟାଣ୍ଟିନ୍କି ଯିବୁ, ସେଇଠି ଯାଇକିରି ଗଡ଼ିବି ସେଇ ରାଜରାସ୍ତାରେ। ଆଉ ମୋ ଛୁଆ ସକାଶେ ସେମିତି ଗଡ଼ି ଗଡ଼ିକିରି ସେଇଠି ମରିବୁ। ଆଉ କ'ଣ କରିବୁ? ଆଉ ତ ଉପାୟ କିଛି ନାହିଁ ନା।
ଲୋୟର ପିଏମଜିରେ ଧାରଣା ଦେବେ?
ଧାରଣା ଦେବି ଆଉ ଦେଇକି ସେଇଠି ତ ସେଇ ଜାଣିକି ତ ଅନାଥ ତ ହେଲି, ଆଉ ରାଜରାସ୍ତାରେ ଗଡ଼ିବି, ସେମିତି ଗଡ଼ି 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 ଗଡ଼ିକିରି ମରିବୁ। ଆଉ କ'ଣ? ଆଉ ମୁଁ ବି ଜାଣିଛି ମୁଁ ଏକା ଦିଲ୍ଲୀ ଯାଇପାରିବି ନାହିଁ। ସେଇ ତାରି ନାଁ ଧରିକି ସେଇ ରାସ୍ତାରେ ଗଡ଼ି ଗଡ଼ିକି ଯାଉ ଯାଉ ଯେଉଁଠି ଟ୍ରକ୍ ଚଢ଼ିଯାଉ, ଯେଉଁଠି ବସ୍ ଚଢ଼ିଯାଉ କି ବାଇକ୍ ଚଢ଼ିଯାଉ, ଯାହା ଚଢ଼ିଯାଉ, ମରିଗଲେ ଯିବ। ଆଉ କ'ଣ? ଆଉ କ'ଣ କରିବି? ଆଉ କ'ଣ ମୋର ଉପାୟ ଅଛି? ଆଉ ମୋର ଉପାୟ ତ ଆଉ କିଛି ନାହିଁ।
ସିବିଆଇ ତଦନ୍ତ ପାଇଁକି ଗୁହାରି କରିବେ ମୁଖ୍ୟମନ୍ତ୍ରୀ?
ହଁ, ସିବିଆଇ ତଦନ୍ତ ପାଇଁକି ଗୁହାରି କରିବି, ଯିବି ଗୁହାରି କରିବି। ସେ ଯଦି କିଛି ନ ଶୁଣିବେ ଆଉ କ'ଣ କରିବୁ? ଆଉ ଜୀବନ ହାରିବୁ, ଆଉ କ'ଣ କରିବୁ? ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଅଛି? ଆଉ ସମସ୍ତେ ଜାଣି ଜଗତ ଜାଣିବେ। ଆଉ ଅଇଖିଣିକା ଅଇକା ମୋର ମୁଁ ଗୋଟିଏ ମା, ମୋ କୋଳ ଖୋଲି ଖାଲି ହେଇଯାଉଛି। ସମସ୍ତଙ୍କୁ ଭଲ ଲାଗୁଛି ଦେଖିବାକୁ, ମାନେ ସମସ୍ତଙ୍କୁ, ମୋ ଗାଁ ଗଣ୍ଡା କଥା କହୁନି, ମାନେ ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ଦ୍ରୌପଦୀ ମା ହଉ, ସମସ୍ତଙ୍କୁ ଭଲ ଲାଗୁଛି ଦେଖିବାକୁ, ଦେଖୁଛନ୍ତି। ଦିନେ ନାହିଁ ଦିନେ ତାଙ୍କ କୋଳକୁ ବି ଖାଲି ହେବ। ଯଦି ମୋତେ ଗୋଟେ ଅନାଥକୁ ସିଏ ନ୍ୟାୟ ନ ଦିଅନ୍ତି, ମୁଁ କେତେ କାନି ପତେଇକି ତାଙ୍କ ପାଦ ତଳେ ଭିକ ମାଗୁଛି, ସେ ଯଦି ନଦେବେ ନ୍ୟାୟ, ଭଗବାନ ବି ଅଛନ୍ତି। ମଣିଷ ସିନା କଲବଲ କରି ମୋ ପୁଅକୁ 3 ଘଣ୍ଟାରେ ମାରିଦେଇଛନ୍ତି, ଭଗବାନ ହାଉଲେ ହାଉଲେ କରି ମାରିବେ। ସିଏ ହେଲା ଆମେ ଜୀବନ, ଆମର ନ୍ୟାୟ। ଆମ ତାଙ୍କୁ ମୁଁ ଭିକ ମାଗୁଛି ବାର ବାର, ସବୁଠି ନିଃଶ୍ୱାସ ହେଇକିରି ତାଙ୍କ ପାଦ ତଳେ ମୁଁ ଧାରଣା ପଡ଼ିଛି। ଆଉ ସିଏ ଯଦି ମୋ କାନରେ ଭିକ ନଦେବେ, ଭଗବାନ କ'ଣ ନିଏ ନା? ସିଏ ପୁଣି ସିଏ ନିଜେ ଗୋଟେ ମାଟେ, ସେ ନିଜେ ଗୋଟେ ବାପଟେ, ସେ ଜାଣିପାରୁନଥିବେ ନିସନ୍ତାନ କୋଳ କେତେ କଷ୍ଟ ହେଉଥିବ, କେତେ ଯନ୍ତ୍ରଣା ହେଉଥିବ, ସେ ଜାଣିପାରୁନଥିବେ।
ଭାଇ ବହୁତ ଭଲ, ସେ କେବେ କାହାର ଦୁଶ୍ମନୀ ନାହିଁ। ଠାକୁର କାହିଁ ଏମିତି ଦଣ୍ଡ ଦେଲେ ଭଗବାନ ହିଁ ଜାଣିଥିବେ। ଯେହେତୁ ଆମେ ଆସୁ ଜିମ୍ କରିବାକୁ, ଭାଇ ସବୁବେଳେ କୁହନ୍ତି ଯେଉଁଠୁ ଜିନିଷ ଆଣିବ ତୁମେ ସେଇଠି ଥୋଇବ, ଡାଏଟ୍ ମେଣ୍ଟେନ୍ କରିବ, କେବେ ବି ଫାଷ୍ଟଫୁଡ଼୍ ବେଶୀ ଖାଇବନି, ଦେହ ପ୍ରତି ହାନିକାରକ, ସବୁ ବତାନ୍ତି। ତ ଯିଏ ତ ଥିଲା ତାକୁ ତ ଭଗବାନ ନେଇଗଲେ, ଆଉ କିଏ କହିବ? ଆମେ ତ ଆଉ ଇଏ ଭାଇ ଭଳିଆ ଆମେ ଚଳୁଥିଲୁ, ସମସ୍ତେ ଭାଇ ଭାଇ ମିଶିକି ଚଳୁଥିଲୁ। କେବେ ବି କାହାର ଅନିଷ୍ଟ କରିନାହାନ୍ତି, କାହାକୁ ମାନେ ଥୋଇଦେବ କି ଯଦି ଦୋଷୀ କାହାକୁ କହିନାହାନ୍ତି, କାହା ପାଇଁ ରାଗନ୍ତିନି, ସେ ବହୁତ ଭଲ। କାହିଁ ଠାକୁର ଏମିତି କଲେ, ଠାକୁର ତାକୁ ଜାଣିଥିବେ।
ଭାଇ କେବେ କାହାକୁ ତୁ କୁହନ୍ତିନି, ମାନେ ସମସ୍ତଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି। ଡାଏଟ୍ ପ୍ଲାନ୍ ହେରିକା ବି ଯାହା ଦରକାର ପଡ଼େ ପଚାରିଲେ ରେସ୍ପଣ୍ଡ ଦିଅନ୍ତି। ଧର ଆଜି ଆମେ ଜିମ୍ କହିଥିବୁ କି ଆମେ ଯିବୁ, ଧର ଆମେ ଆଜି ଆସିନୁ ଆଉ ସେ ପ୍ରେଜେଣ୍ଟ ଅଛନ୍ତି, ତ ପଛରେ ଗୋଟେ ମେସେଜ୍ ଆସିଥିବ କି ଆଜି କାହିଁକି ଆସିନ ଜିମ୍ କି କିଛି ବି।
ସୌମ୍ୟ ଭାଇ ବହୁତ ଭଲ ପିଲା ଥିଲା, ସମସ୍ତଙ୍କ ସହିତ ମିଶେ, ଟ୍ରେନିଂ ବି ବହୁତ ଭଲ ଦିଏ। କେବେ ବି ପଦେ ତୁ ବି ଛୋଟ ପିଲାଙ୍କୁ କୁହେନି, ବହୁତ ଭଲ। ହଁ, ପଚରା ଉଚରା କରିବା ଦରକାର। ଓମ୍ ବି ଭଲ, ତାଙ୍କ ସହିତ ମିଶାମିଶି କରେ, ଭାଇ ଭଳିଆ ରୁହନ୍ତି ଦୁଇ ଜଣ। ବହୁତ ଭଲ ପିଲା ବି ଓମ୍, ସୌମ୍ୟ ଭାଇ ଦୁଇ ଜଣ ଭଲ।
ମାନେ ଯେତେବେଳେ ଘଟଣା ଘଟିଲା, ଜିମ୍ର ଲୋକଙ୍କୁ ଫୋନ୍ କରି କହିଥିଲେ ଓମ୍?
ହଁ, ଫୋନ୍ କରିଥିଲେ, ରାହୁଲକୁ, ପିଣ୍ଟୁକୁ କଲ୍ କରିଥିଲେ। ତାପରେ ପଛରେ ଆମେ ଯେତେବେଳେ ଜାଣିଲୁ, ସେତେବେଳେ ସେ ମେଡ଼ିକାଲ ପଳେଇଥିଲେ।
ପ୍ରପର୍ ଗାଇଡ଼ାନ୍ସ, ମାନେ ଡାଏଟ୍ ବିଷୟରେ କହିବେ। ଧର ମୋତେ କେଉଁ ଏକ୍ସରସାଇଜଟା ଆସୁନି, ମୁଁ ତାଙ୍କୁ ପଚାରିବି, ସିଏ ମୋତେ ପ୍ରପର୍ କେମିତି କଣ୍ଟ୍ରୋଲରେ ମାରିବାର ଅଛି, କେମିତି ଫର୍ମରେ ମାରିବାର ଅଛି, ସବୁ କହିବେ।
ସବୁ କହିବେ, ସବୁ ଶିଖାନ୍ତି କି ମୋତେ ସ୍ପେଶାଲ କହନ୍ତି ଭାଇ, ସମସ୍ତଙ୍କୁ କୁହାଯାଏ, କିନ୍ତୁ ମୋତେ କହନ୍ତି ଯାହା ଧର ଫ୍ୟାଟ୍ ଲସ୍ ଅଛି କି କାର୍ଡ଼ିଓ କରିକି ଯିବୁ, ଇଏ କରିବ, ସିଏ କରିବ, ସମସ୍ତଙ୍କୁ ପ୍ରପର୍ ଗାଇଡ଼ାନ୍ସ କୁହନ୍ତି। ମୋ ଡାଏଟ୍ ପ୍ଲାନ୍ ବି ଯଦି ଆମେ କହିଲୁ ତାଙ୍କୁ କି ଭାଇ, ଆମକୁ ଡାଏଟ୍ ପ୍ଲାନ୍ ଟିକେ ଦରକାର, ଡାଏଟ୍ ପ୍ଲାନ୍ ସାର୍ ବନେଇକି ଦେବେ।
ସୌମ୍ୟ ଭାଇ ବହୁତ ଭଲ ପିଲା ଥିଲା, ସମସ୍ତଙ୍କ ସହିତ ମିଶେ, ଟ୍ରେନିଂ ବି ବହୁତ ଭଲ ଦିଏ। କେବେ ବି ପଦେ ତୁ ବି ଛୋଟ ପିଲାଙ୍କୁ କୁହେନି, ବହୁତ ଭଲ। ହଁ, ପଚରା ଉଚରା କରିବା ଦରକାର। ଓମ୍ ବି ଭଲ, ତାଙ୍କ ସହିତ ମିଶାମିଶି କରେ, ଭାଇ ଭଳିଆ ରୁହନ୍ତି ଦୁଇ ଜଣ। ବହୁତ ଭଲ ପିଲା ବି ଓମ୍, ସୌମ୍ୟ ଭାଇ ଦୁଇ ଜଣ ଭଲ।
ମାନେ ଯେତେବେଳେ ଘଟଣା ଘଟିଲା, ଜିମ୍ର ଲୋକଙ୍କୁ ଫୋନ୍ କରି କହିଥିଲେ ଓମ୍?
ହଁ, ଫୋନ୍ କରିଥିଲେ, ରାହୁଲକୁ, ପିଣ୍ଟୁକୁ କଲ୍ କରିଥିଲେ। ତାପରେ ପଛରେ ଆମେ ଯେତେବେଳେ ଜାଣିଲୁ, ସେତେବେଳେ ସେ ମେଡ଼ିକାଲ ପଳେଇଥିଲେ।
ଆଜି ଯଦି ସୌମ୍ୟ ଆମ ଗହଣରେ ନାହିଁ, ତାହେଲେ କେବଳ ଏଇମାନଙ୍କ ପାଇଁ। ଗୋଟେ ହାବିଲଦାର, ଗୋଟେ କନେଷ୍ଟବଲ କେତେବେଳେ ଚୁପ୍ ରହେ? ଆପଣମାନେ ତ ମିଡ଼ିଆ ଭାଇମାନେ, ଆପଣମାନେ କୁହନ୍ତୁ, ଗୋଟେ ହାବିଲଦାର, ଗୋଟେ କନେଷ୍ଟବଲ ଗୋଟେ ଜାଗା ଉପରେ ଯାଇକି ପହଞ୍ଚିଛି, କେତେବେଳେ ଚୁପ୍ ରହିବ? ଯଦି ସିନିୟର ଅଥରିଟିରୁ ଅର୍ଡ଼ର ଆସିଥାନ୍ତା କୌଣସି ବି ହାଲତରେ ସେ ପିଲାକୁ ରେସ୍କ୍ୟୁ କରାଯାଉ ବୋଲି, ତାହେଲେ କ'ଣ ଗୋଟେ ଗାଡ଼ି ପ୍ଲାଟୁନ୍ ପହଞ୍ଚି ପାରିନଥାନ୍ତା ଯେଉଁଭଳି ଭିଡ଼ ହେଇଥିଲା?
ଥାନାରୁ ମାତ୍ର 15 ମିନିଟର ରାସ୍ତା।
ଥାନାରୁ ମାତ୍ର 15 ମିନିଟର ରାସ୍ତା। ଆମେ ସେଦିନ ବି ଦେଖୁଥିଲେ, ମୁଁ ବି ଥିଲି ଆପଣଙ୍କ ସହିତ, ଆପଣ ଦେଖିଥିଲେ ଯେ 15 ମିନିଟରେ ଆମେ କେମିତି ପହଞ୍ଚିଥିଲେ। ତ 15 ମିନିଟ୍ ଯେଉଁ ରାସ୍ତା ପହଞ୍ଚୁଛି, ଭୁବନେଶ୍ୱରରୁ ସେଇଟା 25 ମିନିଟ୍ ଲାଗିଥାନ୍ତା। ମୋ ଭାଇ ତ 2 ଘଣ୍ଟା ମାଡ଼ ଖାଇଲା। ଆପଣଙ୍କର କମିଶନରେଟ୍ ଅଫିସରୁ ମାତ୍ର ଅଧଘଣ୍ଟାର ବାଟ, ଗୋଟେ ପ୍ଲାଟୁନ୍ ଗାଡ଼ି ପହଞ୍ଚି ପାରିନଥିଲା। ଏ କଥା ଜାଣିବା ପରେ ଡିସିପି ସାର୍ କୁଆଡ଼େ ମନା କଲେ ଆଇଆଇସି ସାର୍ଙ୍କୁ, ତମେ ଯାଅନି, ଗାଡ଼ି ପଠେଇ ଦିଅ। କ'ଣ ପାଇଁ ଏତେ କାଜୁଆଲନେସ୍ ଆସିଲା କାହିଁକି? କ'ଣ ଉପରୁ ଅର୍ଡ଼ର ଆସିଥିଲା? ଉପରୁ ଅର୍ଡ଼ର ଆସିଥିଲା?
ଏବେ ବି ସନ୍ଦେହ ଘେରରେ ଆପଣଙ୍କର?
ଏବେ ବି ସନ୍ଦେହ ଘେରରେ। ମୁଁ ଯଦି ନିଜେ ନ୍ୟାୟର ବ୍ୟବସ୍ଥା ହେଇଥାନ୍ତି ନା, ମୁଁ କହିଥାନ୍ତି କି ମୋ ଭୁଲ ପାଇଁ ଆଜି ଗୋଟେ ପିଲାର ଜୀବନ ଚାଲିଗଲା।